ପୁରୀ ରଥଯାତ୍ରା ହେଲା ଶେଷ ଯାତ୍ରା। ଦୁର୍ଘଟଣାରେ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କ ପରଲୋକ। ଆଜି ହେଉଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ହୋଇଥିଲା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ସାରା ଓଡ଼ିଶା। କିନ୍ତୁ ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ଦୁର୍ଘଟଣାରେ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କ ପରଲୋକ ହୋଇଛି। ପୁରୀ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବାରୁ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବିଭିନ୍ନ ଖବରକାଗଜ ସହ ସଂଶ୍ଳିଷ୍ଟ ଥିଲେ ଅଶୋକ ପଣ୍ଡା। ଖବର ସଂଗ୍ରହ ପାଇଁ ପୁରୀ ଯାଉଥିଲା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି ଅଶୋକ ପଣ୍ଡା ହୋଇଥିଲେ। ପୁରୀ ଯାତ୍ରା ତାଙ୍କ ପାଇଁ ବର୍ତ୍ତମାନ ଶେଷ ଯାତ୍ରା ହୋଇଛି ଆଉ ପୋଲିସ ଏ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଚଳାଇଛି। ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖଦ ଖବର, ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କର ପରଲୋକ। ଆଜି ରଥଯାତ୍ରାରେ ସେ ଯାଉଥିଲେ ଫଟୋ ଉଠାଇବା ପାଇଁ। ବିଭିନ୍ନ ଖବରକାଗଜ ସହ ସଂଶ୍ଳିଷ୍ଟ ଥିଲେ ଅଶୋକ ପଣ୍ଡା, ତ ସେଥିପାଇଁ ଖବର ସଂଗ୍ରହ।